ତ ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ଗ୍ୟାଲେରୀକୁ 3D ଷ୍ଟାଇଲରେ ପୁରାପୁରି ଆମେଜିଂ ଆଉ 3D ଷ୍ଟାଇଲରେ ଷ୍ଟାଇଲିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତ ଏଥିରେ କେବଳ 3D ଷ୍ଟାଇଲରେ ଗୋଟେ ପ୍ରକାର ନୁହେଁ, ତ ଦେଖନ୍ତୁ ବହୁତ ସାରା ଷ୍ଟାଇଲିସ୍ ଅଛି ୟା ଭିତରେ। ତ ଷ୍ଟାଇଲିସ୍ ପୁରା ଖୁନ୍ଦି ହେଇଛି, ପାଖାପାଖି 60 ପ୍ରକାର ଷ୍ଟାଇଲିସ୍। ଆପଣ ଆପଣଙ୍କ ଫୋନ୍କୁ, ଗ୍ୟାଲେରୀକୁ ତ 60 ପ୍ରକାର ଷ୍ଟାଇଲରେ କଷ୍ଟମାଇଜ୍ କରିପାରିବେ। ତ ଯେକୌଣସି ଆପଣଙ୍କ ପସନ୍ଦ ହିସାବରେ ଆପଣ ଆପଣଙ୍କ ଗ୍ୟାଲେରୀକୁ କଷ୍ଟମାଇଜ୍ କରିପାରିବେ। ତ କେମିତି କ'ଣ କରିବେ, ସେ ବିଷୟ ପୁରା ଡିଟେଲ୍ସ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍ ଅନ୍ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଏବେ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏଇ ଭିଡ଼ିଓ ଆପଣଙ୍କ ବହୁତ ହେଲ୍ପଫୁଲ୍ କି 3D ଷ୍ଟାଇଲରେ ଆପଣ ଆପଣଙ୍କ ଗ୍ୟାଲେରୀକୁ କେମିତି କଷ୍ଟମାଇଜ୍ କରିପାରିବେ। ତ ଫ୍ରେଣ୍ଡ, ଫାଷ୍ଟ ମୁଁ ଏ ଆପ୍ଲିକେସନର କାମ ଆଉ ଆର ସେଟିଂ ଦେଖେଇଛି, ତାପରେ ଆପଣଙ୍କୁ ଆହୁରି କିଛି ଇଣ୍ଟରେଷ୍ଟିଂ କହିବି। ତ ଆପଣ ଏଇଟା କେମିତି ଲୋଡ଼୍ କରିବେ, କେମିତି ଆପଣଙ୍କ ଫୋନରେ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ, ତ ହାଲ୍ଫ ସର୍କଲ୍, ତ ଏମିତି କ'ଣ ଗୋଟେ ସେଟିଂ ୟା ଭିତରେ ଅଛି। ତ ଯେଉଁଟାକି ଆପଣ ଯଦି ସେଟିଂ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିମ୍ପଲି ଏ ଆଇକନ୍ ଉପରେ କ୍ଲିକ୍ କରିବେ। ତ ଗୋଟେ ପରେ ଗୋଟେ ଯେତେବେଳେ ଆପଣ ଟଚ୍ କରିବେ, ତ ଆପଣଙ୍କ ଫୋନ୍ର ତ ଷ୍ଟାଇଲିସ୍ ସବୁ ବଦଳିଯିବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ମୋ ସବୁ ଗ୍ୟାଲେରୀରେ ସବୁ ଫୋଲ୍ଡର କେମିତି ଆସୁଛି। ତ କେବଳ ଫ୍ରେଣ୍ଡସ୍ ସେଇ ଗୋଟେ ନାହିଁ, ତ ଆପଣ ଯେତେବେଳେ ବି ଆଇକନ୍ ଉପରେ କ୍ଲିକ୍ କରିବେ, ତ ଦେଖନ୍ତୁ ଆପଣ କେମିତି ଷ୍ଟାଇଲିସ୍ ସବୁ ଚେଞ୍ଜ ହେଇ ଯାଉଛି। ତ ସିମ୍ପଲି ବ୍ୟାକ୍ ଆସିବା ପାଇଁ ବ୍ୟାକ୍ ଉପରେ କ୍ଲିକ୍ କରିବେ, ତାପରେ ଆପଣ ଏଠି ଆସିବେ ବ୍ୟାକ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଷ୍ଟାଇଲିସ୍ ଯେଉଁଟାକି ଆପଣଙ୍କ ନିଜକୁ, ଆପଣଙ୍କ ସାଙ୍ଗମାନଙ୍କୁ ତ ବହୁତ ସାରା କୁଲ୍ ଲାଗିବ। ଆଉ ସେମାନେ ଏ ଆପ୍ଲିକେସନ୍କୁ ଦେଖିଲା ପରେ, ଆପଣଙ୍କ ଗ୍ୟାଲେରୀକୁ ଦେଖିଲା ପରେ ଯାହା ହେଲେ ବି ଆପଣଙ୍କୁ ଥରେ ପଚାରିବେ କି ଏଇଟାକୁ ତୁ କେମିତି ସେଟିଂ କଲୁ ଆଉ ଆମକୁ ଟିକେ ଜଣା। ତ ଫ୍ରେଣ୍ଡସ୍, ସେମାନେ ଯଦି ଜଣାନ୍ତି, ତାହେଲେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓ ସେୟାର କରିଦେବେ ଆଉ ତାଙ୍କୁ ଜଣେଇଦେବେ କି ଏମିତି ହିଁ ଷ୍ଟାଇଲିସ୍ ହେଉଛି। ତ ଫ୍ରେଣ୍ଡ, ସିମ୍ପଲି ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଯେତେବେଳେ ବି ସେଇଠୁ ଲିଙ୍କ୍ ଓପନ୍ କରିବେ, ତ ଏମିତି ଗୋଟେ ଷ୍ଟାଇଲିସ୍ ଆସିବ, ତ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତ ସିମ୍ପଲି ଆପଣ ଏଇଠି 5 ସେକେଣ୍ଡ ଅପେକ୍ଷା କରିବେ, ତାପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସିଧା ପଶିଯିବେ ପ୍ଲେ ଷ୍ଟୋରକୁ, ଏ ଆପ୍ଲିକେସନ୍ ଇନଷ୍ଟଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆଉ ଟିକେ ଆର ଷ୍ଟାଇଲିସ୍ କିଛି ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ଦେଖନ୍ତୁ, ତ ଅଟୋମେଟିକ୍ କେମିତି ସ୍ଲାଇଡ୍ ହୁଏ। ତ ଯଦି ଆପଣ ସ୍ଲାଇଡ୍ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିମ୍ପଲି ଏ ଆଇକନ୍ ଉପରେ କ୍ଲିକ୍ କରିବେ, ତ ଅଟୋମେଟିକ୍ ଆପଣ ସ୍ଲାଇଡ୍ ବନ୍ଦ ହେଇଯିବ। ତ ଅଟୋମେଟିକ୍ ସ୍ଲାଇଡ୍ ହେଲେ ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, କୁଲ୍ ଲାଗୁଛି। ତ ଅଟୋମେଟିକ୍ ସ୍ଲାଇଡ୍ ହେଉଛି। ତାପରେ ଆପଣ ଯେତେବେଳେ ସେ ଆଇକନ୍ ଉପରେ କ୍ଲିକ୍ କରିବେ, ତ ଦେଖନ୍ତୁ ଗୋଟେ ପରେ ଗୋଟେ ଷ୍ଟାଇଲିସ୍ ଆପଣ କେମିତି ଚେଞ୍ଜ ହେଉଛି। ତ ପୁରା ଆମେଜିଂ, ପୁରାପୁରି 3D ଷ୍ଟାଇଲ୍ରେ କି ଆପଣ ବହୁତ ହି ଷ୍ଟାଇଲିସ୍ ଆଉ କୁଲ୍ ପ୍ରକାର ଆପଣଙ୍କ ଗ୍ୟାଲେରୀକୁ କଷ୍ଟମାଇଜ୍ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ଭଲ ଆପ୍ଲିକେସନ୍ଟି ଆଉ ଛୋଟ ଆପ୍ଲିକେସନ୍ଟି, ପାଖାପାଖି 3 MB ଭିତରେ, 2ରୁ 2.5 MB, 3 MB ଭିତରେ ଆପ୍ଲିକେସନ୍ଟିଏ ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଆଉ ହେଲ୍ପଫୁଲ୍ ହେବ। ତ ମୁଁ ଖୋଜି ଖୋଜି ଆପଣଙ୍କ ପାଇଁ ନେଇ ଆସିଛି କେମିତି ଆପଣ ଆପଣଙ୍କ ଗ୍ୟାଲେରୀକୁ 3D ଷ୍ଟାଇଲରେ ପୁରାପୁରି ଅଲଗା ପ୍ରକାର ଷ୍ଟାଇଲ୍ କରି ଆପଣଙ୍କ ଫୋନ୍କୁ କଷ୍ଟମାଇଜ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ବହୁତ ହି ସାରା କୁଲ୍ ଲାଗୁଛି। ତ କେବଳ ଗୋଟେ ନାହିଁ ଫ୍ରେଣ୍ଡସ୍, ବହୁତ ସାରା ଷ୍ଟାଇଲିସ୍ ଆ ଭିତରେ ଅଛି। ତ ଯେଉଁ ଷ୍ଟାଇଲିସ୍ କି ଆପଣଙ୍କ ପସନ୍ଦ ହେବ, ଯେଉଁ ଷ୍ଟାଇଲିସ୍ ଆପଣଙ୍କ ମନକୁ ପାଇବ, ତ ସେ ଷ୍ଟାଇଲରେ ଆପଣ ଆପଣଙ୍କ ଗ୍ୟାଲେରୀକୁ ଭ୍ୟୁ କରିପାରିବେ, କାହାକୁ ବି ଦେଖେଇ ପାରିବେ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା କିଛି ଆପ୍ଲିକେସନ୍ ଆପଣଙ୍କ ପାଇଁ। ତ ଆର ସେଟିଂ ଉପରେ ଟିକେ ଜାଣି ନିଅନ୍ତୁ। ତ ସିମ୍ପଲି ତିନିଟା ବିନ୍ଦୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ କ୍ୟାମେରା ଅପସନ୍ ଅଛି, ତ ତା ଉପରେ ଯଦି ଆପଣ କ୍ଲିକ୍ କରିବେ, ଡାଇରେକ୍ଟ ଆପଣ କ୍ୟାମେରା ଖୋଲିଯିବ। ତ ଏଇଠୁ ଆପଣ କୌଣସି ଫଟୋ କ୍ୟାପଚର୍ କରିପାରିବେ। ତାପରେ ସେଟିଂକୁ ଆସିବେ। ସେଟିଂ ଆସିଲା ପରେ ତ 3D style ବହୁତ ସାରା ପ୍ରକାର ଅଛି। ତ ଯଦି ଆପଣ ଚାହୁଁଛନ୍ତି 3D ଷ୍ଟାଇଲ୍କୁ ଚେଞ୍ଜ କରିବା ପାଇଁ, ତାହେଲେ ଟିକେ 3D ଷ୍ଟାଇଲ୍କୁ ଚେଞ୍ଜ କରିପାରିବେ। ସିମ୍ପଲି ଫୋଲ୍ଡର ଉପରେ କ୍ଲିକ୍ କଲେ, ତ ଏଠି ଆପଣଙ୍କ ଯଦି ଏ ଅପସନ୍ ସବୁ ବନ୍ଦ କରିବେ, ତ କୌଣସି ବି ତ ଫୋଲ୍ଡର ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ। ତ ଦୁଇଟା ଅପସନ୍ ଅନ୍ କରିଦେବେ, ତ ଅଟୋମେଟିକ୍ ଆପଣଙ୍କ ସବୁ ଫୋଲ୍ଡର ଆସିଯିବ। ତ ଆପଣ ଯେକୌଣସି ବି ଫୋଲ୍ଡର ଚାହୁଁଥିବେ ଖୋଲିବା ପାଇଁ, ତ ଖୋଲି ପାରିବେ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା କିଛି ଆପ୍ଲିକେସନ୍ର ରିଭ୍ୟୁ ଆପଣଙ୍କ ପାଇଁ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିହାତି ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି ଯେଉଁଟାକି ହ୍ୱାଟ୍ସଆପ୍କୁ କଷ୍ଟମାଇଜ୍ କରିବା ପାଇଁ। ତ ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଦେଖି ନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି, ବାଏ।